ଅଥ 55ତମ ଅଧ୍ୟାୟ। ପ୍ରଦ୍ୟୁମ୍ନଙ୍କ ଜନ୍ମ ଓ ଶମ୍ବରାସୁର ବଧ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! କାମଦେବ ହେଉଛନ୍ତି ଭଗବାନ ବାସୁଦେବଙ୍କର ହିଁ ଅଂଶ। ସେ ପ୍ରଥମେ ରୁଦ୍ର ଭଗବାନଙ୍କ କ୍ରୋଧରେ ଭସ୍ମ ହୋଇଯାଇଥିଲେ। ବର୍ତ୍ତମାନ ପୁଣି ଥରେ ଶରୀର ପାଇବା ନିମନ୍ତେ ସେ ନିଜର ଅଂଶୀ ଭଗବାନ ବାସୁଦେବଙ୍କର ହିଁ ଆଶ୍ରୟ ନେଲେ। ସେଇ କାମଦେବ ଏଥର ଶ୍ରୀକୃଷ୍ଣଙ୍କ ଔରସରେ ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ହେଲେ ଏବଂ ପ୍ରଦ୍ୟୁମ୍ନ ନାମରେ ଜଗତରେ ପ୍ରସିଦ୍ଧ ହେଲେ। ସୌନ୍ଦର୍ଯ୍ୟ, ବୀର୍ଯ୍ୟ, ସୁଶୀଳତା ଆଦି ସଦ୍ଗୁଣରେ ସେ ଶ୍ରୀକୃଷ୍ଣଙ୍କଠାରୁ କୌଣସି ପ୍ରକାର କମ୍ ନଥିଲେ। ଶମ୍ବରାସୁର ଜାଣିଗଲା ଯେ ସେ ଶିଶୁ ପ୍ରଦ୍ୟୁମ୍ନ ହେଉଛନ୍ତି ତା'ର ଭାବି ଶତ୍ରୁ। ତେଣୁ ଶିଶୁ ପ୍ରଦ୍ୟୁମ୍ନଙ୍କୁ ମାତ୍ର 10 ଦିନ ହୋଇଛି କି ନାହିଁ, ଶମ୍ବରାସୁର ଛଦ୍ମବେଶରେ ଆସି ଅନ୍ତୁଡ଼ିଶାଳରେ ବସିଗଲା ଓ ତାଙ୍କୁ ଅପହରଣ କରି ନେଇ ସମୁଦ୍ରରେ ଫୋପାଡ଼ି ଦେଲା। ସମୁଦ୍ରରେ ପ୍ରଦ୍ୟୁମ୍ନଙ୍କୁ ଗୋଟିଏ ବଡ଼ ମାଛ ଗିଳିଦେଲା। କିନ୍ତୁ କେତେକ କେଉଟ ମାଛ ଧରୁ ଧରୁ ତାଙ୍କ ଜାଲରେ ସେହି ମାଛଟି ଧରାପଡ଼ିଲା। ମାଛଟିକୁ ନେଇ ସେମାନେ ଭେଟି ରୂପେ ଶମ୍ବରାସୁରକୁ ଦେଲେ। ଶମ୍ବରାସୁରର ରାନ୍ଧୁଣିଆମାନେ ସେ ଅଦ୍ଭୁତ ମାଛଟି ରାନ୍ଧିବେ ବୋଲି ରୋଷେଇ ଘରକୁ ନେଇଗଲେ ଏବଂ ମାଛ କାଟୁ କାଟୁ ତା ଭିତରୁ ମଣିଷ ଛୁଆଟିଏ ଅର୍ଥାତ୍ ପ୍ରଦ୍ୟୁମ୍ନଙ୍କୁ ପାଇ ଛୁଆଟିକୁ ଶମ୍ବରାସୁରର ଦାସୀ ମାୟାବତୀକୁ ଦେଇଦେଲେ। ମାଛ ପେଟରୁ ମଣିଷ ଛୁଆ ବାହାରିବା କଥା ଜାଣି ମାୟାବତୀ ମନରେ ନାନା ସନ୍ଦେହ ଉପୁଜୁଥାଏ। ଏତିକିବେଳେ ନାରଦ ଆସି ସେହି ଛୁଆଟି କିପରି ସ୍ୱୟଂ କାମଦେବ, ସେ କିପରି ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ହୋଇଛି ଏବଂ କିପରି ମାଛ ପେଟକୁ ଆସିଲା, ସେସବୁ କଥା ତାକୁ କହିଦେଲେ। ହେ ପରୀକ୍ଷିତ! ସେହି ମାୟାବତୀ ଥିଲେ ପ୍ରକୃତରେ କାମଦେବଙ୍କ ସ୍ତ୍ରୀ ରତି। ଶିବଙ୍କ କ୍ରୋଧରେ କାମଦେବ ଯେଉଁଦିନ ଭସ୍ମ ହୋଇଗଲେ, ଦେବୀ ରତି ସେହିଦିନ ହିଁ ସ୍ୱାମୀଙ୍କର ପୁନର୍ଜନ୍ମ ନିମନ୍ତେ ପ୍ରତୀକ୍ଷା କରି ରହିଥିଲେ। ଶମ୍ବରାସୁର ତାଙ୍କୁ ରୋଷେଇ ଘରେ ରୋଷେଇ କାମରେ ନିଯୁକ୍ତ କରିଥିଲା। ତାଙ୍କର ସ୍ୱାମୀ ହିଁ ସେହି ଶିଶୁ ରୂପରେ ଜନ୍ମ ହୋଇଛନ୍ତି ବୋଲି ଶୁଣି ସେ ଶିଶୁଟିକୁ ବିଶେଷ ପ୍ରେମ କଲେ। ଶ୍ରୀକୃଷ୍ଣ ତନୟ ପ୍ରଦ୍ୟୁମ୍ନ ଖୁବ୍ କମ୍ ଦିନ ଭିତରେ ଯୁବକ ହୋଇଗଲେ। ତାଙ୍କର ରୂପ ଲାବଣ୍ୟ ଏତେ ଅଦ୍ଭୁତ ହୋଇଗଲା ଯେ ତାଙ୍କୁ ଦେଖିବା ମାତ୍ରେ ନାରୀମାନଙ୍କ ମନରେ ଶୃଙ୍ଗାର ରସ ଉଦ୍ଦୀପନ ହୋଇଯାଉଥିଲା। ପଦ୍ମପାଖୁଡ଼ା ପରି କୋମଳ ଓ ବିଶାଳ ନୟନ, ଅଜାନୁଲମ୍ବିତ ଭୁଜ ଏବଂ ମର୍ତ୍ତ୍ୟଲୋକର ସବୁଠାରୁ ଅଧିକ ସୁନ୍ଦର ଶରୀର। ରତି ଲାଜ ଲାଜ ହୋଇ ମୃଦୁହାସ ସହିତ କଟାକ୍ଷ ହାଣି ତାଙ୍କୁ ଚାହୁଁଥାନ୍ତି ଏବଂ ସ୍ତ୍ରୀ ପୁରୁଷ ସମ୍ବନ୍ଧୀୟ ଭାବ ବ୍ୟକ୍ତ କରି ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି। କୃଷ୍ଣତନୟ ପ୍ରଦ୍ୟୁମ୍ନ ମାୟାବତୀଙ୍କ ଭାବରେ ପରିବର୍ତ୍ତନ ଦେଖି ପଚାରିଲେ, ହେ ଦେବୀ! ତୁମେ ତ ମୋର ମା ସମାନ ହେବ। ତୁମ ବୁଦ୍ଧି ଏଭଳି ବିପରୀତ ହୋଇଗଲା କିପରି? ମୁଁ ଦେଖୁଛି ତୁମେ ମାତୃଭାବ ଛାଡ଼ି କାମିନୀ ପରି ହାବଭାବ ଦେଖାଉଛ। ରତି କହିଲେ, ପ୍ରଭୁ! ଆପଣ ହେଉଛନ୍ତି ସ୍ୱୟଂ ନାରାୟଣଙ୍କ ପୁତ୍ର। ଶମ୍ବରାସୁର ଆପଣଙ୍କୁ ଅନ୍ତୁଡ଼ିଶାଳରୁ ଚୋରାଇ ଆଣିଥିଲା। ପୁଣି ଆପଣ ହେଉଛନ୍ତି ମୋର ସ୍ୱାମୀ ସ୍ୱୟଂ କାମଦେବ ଏବଂ ମୁଁ ହେଉଛି ଆପଣଙ୍କର ଚିରକାଳର ଧର୍ମପତ୍ନୀ ରତି। ହେ ମୋର ସ୍ୱାମୀ! ଆପଣ ମାତ୍ର 10 ଦିନ ବି ହୋଇ ନଥିଲା ବେଳେ ଶମ୍ବରାସୁର ଆପଣଙ୍କୁ ହରଣ କରି ନେଇ ସମୁଦ୍ରରେ ଫୋପାଡ଼ି ଦେଇଥିଲା। ସେଠାରେ ଗୋଟିଏ ବଡ଼ ମାଛ ଆପଣଙ୍କୁ ଗିଳି ଦେଇଥିଲା ଏବଂ ସେହି ମାଛ ପେଟରୁ ମୁଁ ରୋଷେଇ ଘରେ ଆପଣଙ୍କୁ ପାଇଲି। ଏ ଶମ୍ବରାସୁର ନାନା ପ୍ରକାର ମାୟା ଜାଣେ। ତାକୁ ବଶ କରିବା କିମ୍ବା ଜୟ କରିବା ଅତ୍ୟନ୍ତ କଠିନ। ଆପଣ ଆପଣଙ୍କର ସେହି ଶତ୍ରୁକୁ ମୋହନ, ଉଚ୍ଚାଟନ ଆଦି ମାୟା ଦ୍ୱାରା ବିନାଶ କରିଦିଅନ୍ତୁ। ସ୍ୱାମୀ, ସନ୍ତାନକୁ ଅର୍ଥାତ୍ ଆପଣଙ୍କୁ ହରାଇ ଆପଣଙ୍କର ମାତା ପୁତ୍ର ସ୍ନେହରେ ବ୍ୟାକୁଳ ହେଉଛନ୍ତି। ସେ ଅତ୍ୟନ୍ତ ଦୁଃଖରେ ଦିନରାତି ଚିନ୍ତିତ ରହୁଛନ୍ତି। ନିଜର ଛୁଆ ହଜିଗଲେ କୁରରୀ ପକ୍ଷୀ ଯେପରି ହୁଏ, ବାଛୁରୀ ହଜିଗଲେ ପୋଖତି ଗାଈ ବିଚାରୀ ଯେପରି ହୁଏ, ତାଙ୍କର ଅବସ୍ଥା ବର୍ତ୍ତମାନ ସେହିପରି। ମାୟାବତୀ ରତି ଏହିପରି କହି ପରମ ଶକ୍ତିଶାଳୀ ପ୍ରଦ୍ୟୁମ୍ନଙ୍କୁ ମହାମାୟା ନାମକ ବିଦ୍ୟା ଶିଖାଇଦେଲେ। ସେ ବିଦ୍ୟାର ଏତେ ଶକ୍ତି ଯେ ତାହା ଅନ୍ୟ ସକଳ ମାୟାକୁ ନାଶ କରିଦିଏ। ଏଥର ପ୍ରଦ୍ୟୁମ୍ନ ଶମ୍ବରାସୁର ପାଖକୁ ଯାଇ ତାକୁ କଟୁବାକ୍ୟରେ ଆକ୍ଷେପ କରିବାକୁ ଲାଗିଲେ। ସେ ଚାହୁଁଥିଲେ ଅସୁର କୌଣସି ପ୍ରକାରେ ଝଗଡ଼ା ଆରମ୍ଭ କରିଦେଉ। କେବଳ ସେତିକି ନୁହେଁ, ସେ ତାକୁ ଯୁଦ୍ଧ ନିମନ୍ତେ ସ୍ପଷ୍ଟ ରୂପରେ ଆହ୍ୱାନ ବି ଦେଲେ। ବିଷାକ୍ତ ସର୍ପ ଉପରେ ପାଦ ପକାଇଦେଲେ ସେ ଯେପରି ହୁଏ, ପ୍ରଦ୍ୟୁମ୍ନଙ୍କର କଟୁବଚନ ଶୁଣି ଶମ୍ବରାସୁର ସେହିପରି କ୍ରୋଧରେ ଫଁ ଫଁ ହେଲା। ତାର ଆଖି ଲାଲ ହୋଇଗଲା। ସେ ଗଦା ଧରି ବାହାରି ପଡ଼ିଲା। ସେ ନିଜର ଗଦାକୁ ଶୂନ୍ୟରେ ଘୂରାଇ ଘୂରାଇ ପ୍ରଦ୍ୟୁମ୍ନଙ୍କ ଉପରକୁ ଛାଡ଼ିଦେଲା। ଗଦା ଫୋପାଡ଼ିବା ସମୟରେ ସେ ଏତେ ଜୋରରେ ଗର୍ଜନ କଲା ଯେ ତାହା ବଜ୍ରନାଦ ପରି ମନେହେଲା। ପ୍ରଦ୍ୟୁମ୍ନ ଦେଖିଲେ ଅସୁରର ଗଦା ବଡ଼ ଜୋରରେ ତାଙ୍କ ଆଡ଼କୁ ଛୁଟି ଆସୁଛି। ତେଣୁ ସେ ନିଜର ଗଦା ପ୍ରହାରରେ ତା ଗଦାକୁ ତଳେ ପକାଇଦେଲେ ଏବଂ କ୍ରୋଧାଭର ହୋଇ ତାକୁ ନିଜର ଗଦାରେ ପ୍ରହାର କଲେ। ତାହା ଦେଖି ସେ ଅସୁର ମୟ ଦାନବ ଶିଖାଇଥିବା ମାୟାର ଆଶ୍ରୟ ନେଇ ଆକାଶକୁ ଉଠିଗଲା ଏବଂ ସେଠାରୁ ପ୍ରଦ୍ୟୁମ୍ନଙ୍କ ଉପରକୁ ଅସ୍ତ୍ରଶସ୍ତ୍ର ବର୍ଷା କଲା। ମହାରଥୀ ପ୍ରଦ୍ୟୁମ୍ନଙ୍କ ଉପରେ ବହୁ ପ୍ରକାର ଅସ୍ତ୍ର ବର୍ଷା କରି ସେ ତାଙ୍କୁ ଆହତ କରିବାରୁ ପ୍ରଦ୍ୟୁମ୍ନ ସମସ୍ତ ମାୟାକୁ ଅକାମୀ କରିଦେଉଥିବା ସତମୟୀ ମହାମାୟା ପ୍ରୟୋଗ କରିଦେଲେ। ତାହା ଦେଖି ଶମ୍ବରାସୁର ଯକ୍ଷ, ଗନ୍ଧର୍ବ, ପିଶାଚ, ନାଗ ଓ ରାକ୍ଷସମାନଙ୍କର ଶତ ଶତ ମାୟା ପ୍ରୟୋଗ କଲା। କିନ୍ତୁ କୃଷ୍ଣକୁମାର ପ୍ରଦ୍ୟୁମ୍ନ ନିଜର ମାୟା ଦ୍ୱାରା ସେସବୁକୁ ନଷ୍ଟ କରିଦେଲେ। ତାପରେ ସେ ଏକ ତୀକ୍ଷ୍ଣ ତରବାରୀ ଉଠାଇ ଶମ୍ବରାସୁରର କିରୀଟ କୁଣ୍ଡଳରେ ଶୋଭିତ ତଥା ଲାଲ ଲାଲ ଦାଢ଼ି ନିଶ ହେତୁ ଭୟଙ୍କର ହୋଇଥିବା ମୁଣ୍ଡଟାକୁ ଗୋଟିଏ ଚୋଟରେ ଗଣ୍ଡିରୁ ଅଲଗା କରିଦେଲେ। ଏହା ଦେଖି ଦେବତାମାନେ ପୁଷ୍ପବୃଷ୍ଟି କରିବା ସହିତ ତାଙ୍କର ସ୍ତୁତି ଗାନ କଲେ। ତାପରେ ମାୟାବତୀ ରତି ଆକାଶ ମାର୍ଗକୁ ଉଠି ଆକାଶଚାରୀ ବିଦ୍ୟା ଦ୍ୱାରା ନିଜର ପତି ପ୍ରଦ୍ୟୁମ୍ନଙ୍କୁ ଆକାଶ ମାର୍ଗରେ ହିଁ ଦ୍ୱାରକାପୁରକୁ ନେଇଗଲେ।
ହେ ପରୀକ୍ଷିତ! ଆକାଶ ମାର୍ଗରେ ନିଜର ଗୌରବର୍ଣ୍ଣା ପତ୍ନୀ ସହିତ ଶ୍ୟାମଳ ପ୍ରଦ୍ୟୁମ୍ନ ଏପରି ଶୋଭା ପାଉଥାନ୍ତି ଯେ ଦେଖି ମନେ ହେଉଥାଏ ସତେ ଯେପରି ମେଘ ଓ ବିଜୁଳିର ଯୋଡ଼ି ଚାଲିଛନ୍ତି। ଏପରି ଭାବରେ ସେମାନେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ତଃପୁରରେ ପ୍ରବେଶ କଲେ। ସେଠାରେ ଶତ ଶତ ସୁନ୍ଦରୀ ରମଣୀ ନିବାସ କରୁଥିଲେ। ଅନ୍ତଃପୁରର ସେହି ନାରୀମାନେ ଦେଖିଲେ, ଆଗନ୍ତୁକ ପୁରୁଷଙ୍କ ଦେହର ରଙ୍ଗ ବର୍ଷାକାଳୀନ ମେଘ ସଦୃଶ ଶ୍ୟାମଳ। ସେ ପୀତାମ୍ବର ପିନ୍ଧିଛନ୍ତି। ତାଙ୍କର ଅର୍ଜୁନଲମ୍ବିତ ଭୁଜ, ଈଷତ୍ ଲାଲ ନୟନ ଓ ସୁନ୍ଦର ମୁଖରେ ମନ୍ଦ ମନ୍ଦ ମୃଦୁହାସର ଅପୂର୍ବ ଛଟା। ତାଙ୍କ ମୁଖାରବିନ୍ଦରେ କୁଞ୍ଚିତ ନୀଳ ଅଳକା ଭଳି ଏପରି ଶୋଭା ପାଉଥାଏ ଯେ ମନେ ହେଉଥାଏ ଭ୍ରମରମାନେ ଖେଳୁଛନ୍ତି କି? ଏପରି ରୂପ ଦେଖି ସେମାନେ ତାଙ୍କୁ ଶ୍ରୀକୃଷ୍ଣ ବୋଲି ଭାବିଲେ। ତେଣୁ ଲଜ୍ଜାରେ ଘରେ ପଶି ଏଠି ସେଠି ଲୁଚିଗଲେ। କିନ୍ତୁ ଧୀରେ ଧୀରେ ସେ ନାରୀମାନେ ଜାଣିପାରିଲେ ଯେ ସେ ଶ୍ରୀକୃଷ୍ଣ ନୁହନ୍ତି, କାରଣ ଶ୍ରୀକୃଷ୍ଣଙ୍କ ଅପେକ୍ଷା ତାଙ୍କଠାରେ ଟିକିଏ ଭିନ୍ନତା ରହିଛି। ତେଣୁ ସେମାନେ ଅତ୍ୟନ୍ତ ଆନନ୍ଦିତ ଓ ବିସ୍ମିତ ହୋଇ ସେ ସୁନ୍ଦର ଦମ୍ପତିଙ୍କ ନିକଟକୁ ଚାଲି ଆସିଲେ। ଏତିକିବେଳେ କଜଳନୟନା ମଧୁରଭାଷିଣୀ ରୁକ୍ମିଣୀ ଆସି ସେଠାରେ ପହଞ୍ଚିଲେ। ହେ ପରୀକ୍ଷିତ! ଏ ନବଦମ୍ପତିଙ୍କୁ ଦେଖୁ ଦେଖୁ ତାଙ୍କୁ ତାଙ୍କର ଅପହୃତ ପୁତ୍ର କଥା ମନେ ପଡ଼ିଗଲା। ବାତ୍ସଲ୍ୟ ପ୍ରେମର ଆଧିକ୍ୟ ହେତୁ ତାଙ୍କ ସ୍ତନରୁ କ୍ଷୀର ଝରି ଆସିଲା। ରୁକ୍ମିଣୀ ଭାବିବାକୁ ଲାଗିଲେ, ଏ ସୁନ୍ଦର ପୁଅଟି କିଏ? ଏ କମଳନୟନ କାହାର ପୁତ୍ର? କେଉଁ ସୌଭାଗିନୀ ଏହାକୁ ଗର୍ଭରେ ଧରିଥିଲା? ଏ ଯେଉଁ ସୌଭାଗ୍ୟବତୀ ଏହାକୁ ପତି ରୂପେ ପାଇଛି, ଏ କିଏ? ମୋ କୁନି ପୁଅଟି ତ ହଜିଗଲା। କିଏ ଯେ ତାକୁ ଅନ୍ତରୀକ୍ଷରେ ନେଇଗଲା ଜଣାପଡ଼ିଲା ନାହିଁ। ମୋ ପୁଅ ଯଦି କେଉଁଠି ବଞ୍ଚି ରହିଥିବ, ସେ ବି ରୂପରେ ଓ ବୟସରେ ଏହାରି ପରି ହୋଇଥିବ। ମୁଁ ତ ବିସ୍ମିତ ହୋଇଯାଉଛି ଯେ ଏ ପୁଅଟି ଭଗବାନ ଶ୍ୟାମସୁନ୍ଦରଙ୍କ ପରି ରୂପ, ଅଙ୍ଗସୌଷ୍ଠବ, ଚାଲିଚଳଣି, ହସ ହସ ମୁଖ, ସୁନ୍ଦର ଚାହାଣି ଓ କଥା କହିବା ଢଙ୍ଗ କେଉଁଠୁ ପାଇଲା? ସମ୍ଭବତଃ ଇଏ ମୋରି ହିଁ ପୁଅ। ମୁଁ ଏହାକୁ ଗର୍ଭରେ ଧରିଥିଲି। ତାହା ନ ହୋଇଥିଲେ ଏହାକୁ ଦେଖୁ ଦେଖୁ କାହିଁକି ମୋ ହୃଦୟରେ ସ୍ନେହର ବନ୍ୟା ଆସିଯାଆନ୍ତା? ମୋର ବାମଭୁଲତା ବା ଡିଅନ୍ତା କାହିଁକି? ରୁକ୍ମିଣୀ ଏପରି ଚିନ୍ତାରେ ପଡ଼ି ସନ୍ଦେହ ଓ ନିଃସନ୍ଦେହ ଭିତରେ ଭ୍ରମିତ ହେଉଛନ୍ତି, ଠିକ୍ ଏତିକିବେଳେ ପବିତ୍ର କୀର୍ତ୍ତି ଭଗବାନ ଶ୍ରୀକୃଷ୍ଣ ତାଙ୍କର ପିତା ବାସୁଦେବ ଓ ମାତା ଦେବକୀଙ୍କ ସହିତ ଆସି ସେଠାରେ ପହଞ୍ଚିଗଲେ। ଭଗବାନ ତ ସବୁକିଛି ଜାଣନ୍ତି। ସେ କିଛି ନ କହି ଚୁପଚାପ ଠିଆ ହୋଇଗଲେ। ଏହି ସମୟରେ ନାରଦ ଆସି ସେଠାରେ ପହଞ୍ଚିଗଲେ ଓ ପ୍ରଦ୍ୟୁମ୍ନଙ୍କୁ ସମ୍ବରାସୁର କିପରି ଚୋରାଇ ନେଇଥିଲା, କିପରି ସମୁଦ୍ରରେ ଫୋପାଡ଼ି ଦେଇଥିଲା, ଏ ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ। ନାରଦଙ୍କ ମୁଖରୁ ସେହି ଆଶ୍ଚର୍ଯ୍ୟ ଘଟଣା ଶୁଣି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରର ସ୍ତ୍ରୀମାନେ ଚକିତ ହୋଇଗଲେ ଏବଂ ବହୁ ବର୍ଷ ଧରି ହଜିଯାଇଥିବା ପ୍ରଦ୍ୟୁମ୍ନଙ୍କୁ ପାଇ ଏପରି ସହର୍ଷ ଅଭିନନ୍ଦନ ଜଣାଇଲେ ଯେ ଦେଖି ମନେହେଲା କୌଣସି ମରିଯାଇଥିବା ଲୋକ ବଞ୍ଚି ଉଠିଲା କି? ଦେବକୀ, ବସୁଦେବ, ଶ୍ରୀକୃଷ୍ଣ, ବଳରାମ, ରୁକ୍ମିଣୀ ତଥା ଅନ୍ୟ ପୁରବାସୀମାନେ ସମସ୍ତେ ନବଦମ୍ପତିଙ୍କୁ କୋଳାଗ୍ରତ କରି ଅତ୍ୟନ୍ତ ଆନନ୍ଦ ଲାଭ କଲେ। ହଜି ଯାଇଥିବା ପ୍ରଦ୍ୟୁମ୍ନ ଫେରି ଆସିଥିବା କଥା ଶୁଣି ଦ୍ୱାରକାବାସୀ ନରନାରୀ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ଆହା, କେଡ଼େ ସୌଭାଗ୍ୟର କଥା ନୁହେଁ ସତେ! ଏହି ବାଳକ ଜାଣ ମରଣ ମୁଖରୁ ଫେରିଆସିଲା। ହେ ପରୀକ୍ଷିତ! ପ୍ରଦ୍ୟୁମ୍ନଙ୍କ ରୂପରଙ୍ଗ ଶ୍ରୀକୃଷ୍ଣଙ୍କ ସହିତ ଏତେ ମିଶିଯାଉଥିଲା ଯେ ମାଆମାନେ ମଧ୍ୟ ତାଙ୍କୁ ଦେଖିଥିଲେ ଭ୍ରମରେ ପଡ଼ି ନିଜର ସ୍ୱାମୀ ଶ୍ରୀକୃଷ୍ଣ ବୋଲି ଭାବିଦେଇ ମାଧୁର୍ଯ୍ୟ ଭାବରେ ମଗ୍ନ ହୋଇଯାଉଥିଲେ ଓ ତାଙ୍କ ଆଗରୁ ହଟି ଏକାନ୍ତକୁ ଚାଲିଯାଉଥିଲେ। ଶ୍ରୀନିକେତନ ଭଗବାନଙ୍କର ପ୍ରତିବିମ୍ବ ସ୍ୱରୂପ କାମାବତାର ପ୍ରଦ୍ୟୁମ୍ନଙ୍କୁ ଦେଖି ଏପରି ଭାବିଦେବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ତେଣୁ ତାଙ୍କୁ ଦେଖି ଅନ୍ୟ ସ୍ତ୍ରୀମାନଙ୍କର ଅବସ୍ଥା ଯେ ବିଚିତ୍ର ହୋଇଯାଉଥିବ, ଏହା କହିବା ବାହୁଲ୍ୟ ମାତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂହିତାୟାଂ 10ମ ସ୍କନ୍ଧେ ଉତ୍ତରାର୍ଦ୍ଧେ ପ୍ରଦ୍ୟୁମ୍ନୋତ୍ପତ୍ତି ନିରୂପଣଂ ନାମ 55ତମ ଅଧ୍ୟାୟଃ।